ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। ସେଥିପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଖୁଦୁରୁକୁଣୀ ଓଷାଠାରୁ ଆରମ୍ଭ ହୋଇଥିବା ପାର୍ବଣ ଋତୁ ବିଶ୍ୱକର୍ମା, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ଚାଲିବ ମୃଣ୍ମୟୀ ମୂର୍ତ୍ତି ପୂଜା। ସେଥିପାଇଁ ମୂର୍ତ୍ତିଗୁଡ଼ିକୁ ବିଭିନ୍ନ ରଙ୍ଗ ଦେବା ସହ ସାଜସଜା କରିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ତେବେ ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ କଟକ ଜିଲ୍ଲାର ମହାକାଳପଡ଼ା ଗାଁ।
ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ମାହାଳପଡ଼ା ଗାଁ। କିଏ ମାଟି ଚକଟି ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ମୂର୍ତ୍ତିକୁ ତୁଳି ସାହାଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି। ମାଟିରେ ତିଆରି ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତିକୁ ରଙ୍ଗରେ ସଜେଇ ଜୀବନ୍ତ ପ୍ରତିମାର ରୂପ ଦେଉଛନ୍ତି କାରିଗର। କେବଳ ଛୋଟ ମୂର୍ତ୍ତି ନୁହେଁ, ବରଂ ବରାଦ ଅନୁଯାୟୀ ଭଳିକି ଭଳି ବଡ଼ ବଡ଼ ମୂର୍ତ୍ତି ତିଆରି କରିଥାନ୍ତି କାରିଗର। ଦୋଳ ପୂର୍ଣ୍ଣିମା ପରଠାରୁ ନଡ଼ା ସଂଗ୍ରହ କରି ମାଟି ଚକଟା ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା ହୋଇଥାଏ।
କାମ ଚାଲିଛି, ଭାଲୁକୁଣି କାମ ଚାଲିଛି। ଆଉ 20 ବର୍ଷ ହେଲା କାମ କଲୁଣୁ। ସବୁ ଭାଲୁକୁଣି, ପେଟୁଆ, ତାପରେ ବିଶ୍ୱକର୍ମା ସବୁ ମିଶିକି, ହଁ, ସବୁ ମିଶିକି ସେ କାମ ଚାଲିଛି। ଆଉ ସବୁ ପରିବାର ସହ ସବୁ କରୁଛୁ, ଛୁଆ ପିଲା ସମସ୍ତେ ମିଶିକି ଏ କାମ କରୁଛୁ। ଆଉ
ମୂର୍ତ୍ତି ଆମ ଗାଁରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଏମିତି ବହୁତ ଦୂର ଦୂରକୁ ମୂର୍ତ୍ତି ଯାଉଛି ଆମର। ଏମିତି କଟକ, ଭୁବନେଶ୍ୱର ଆଉ ପୁରୀ, ତାଳଚେର, ଅନୁଗୁଳ, ଢେଙ୍କାନାଳ ସବୁଆଡ଼େ ଯାଉଛି। ଆଉ ଆମର ଯୋଉଠି ବି ମୂର୍ତ୍ତି ଆମର ଯାଉଛି, ଆମେ ସବୁ ଯାଉଛୁ କେଉଁ ଜାଗାକୁ, ମୂର୍ତ୍ତି ବହୁତ ଖୁସି ଲାଗୁଛି ମୂର୍ତ୍ତି ଦେଖିଲା କ'ଣ ଆମକୁ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅନୁଗୁଳରେ ରହିଛି ଏହି ମାହାଳପଡ଼ା ଗାଁ କାରିଗରମାନଙ୍କର ହାତ ତିଆରି ମୂର୍ତ୍ତି। ପ୍ରାୟ ଓଡ଼ିଶାର ସବୁ ସ୍ଥାନକୁ ପଠାଯାଇଥାଏ ଏହି ମୂର୍ତ୍ତି। ପିଢ଼ି ପରେ ପିଢ଼ି ନିଜର କୌଳିକ ବୃତ୍ତି ଭାବେ ମୂର୍ତ୍ତି ତିଆରି କରି ବେଶ୍ ଖୁସି ଥିବା କହିଛନ୍ତି ଶିଳ୍ପୀ। ଚଳିତ ବର୍ଷ ଭଲ ଦୁଇ ପଇସା ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମୂର୍ତ୍ତି କାରିଗର।
ତାପରେ ଚାଲିବ ଛୁଆ ତାଙ୍କର କରିବେ। ଆଉ ହଁ, ପେଟ ଯାହା ଦୁଃଖ ସୁଖ ପେଟ 4 ବର୍ଷ ପୁରା ତ ଠପ୍ ହେଇଗଲା।
ପେଟ ପୋଷି ହୁଏ?
ଏଇ ବର୍ଷ ଯାହା ଗୋଟା ସବୁ ଆଉଛନ୍ତି, ଖୁସି ଲାଗୁଛି। ଆସିବ ସବୁ ଆଣି ଗଦାଗଦି କରି ତାକୁ ସବୁ ଠିକ ଠାକ କରି କାମ ଚକଟା ଚକଟି କରି ତାକୁ ଆରମ୍ଭ କରୁ। ଆଉ
ସନାତନ ଧର୍ମରେ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଧୀରେ ଧୀରେ ଲୋପ ପାଇବାକୁ ବସିଥିବା କୁଟୀର ଶିଳ୍ପକୁ ପିଢ଼ି ପରେ ପିଢ଼ି କୌଳିକ ବୃତ୍ତି ଭାବରେ ଆପଣାଇ ନେଇଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। କିନ୍ତୁ ନୂଆଖାଇ ପୂର୍ବରୁ ବରଗଡ଼ ସହର ଉପକଣ୍ଠ ବାଞ୍ଜିବାହାଲି ମହିମା ମଠରେ ନିଆରା ଢଙ୍ଗରେ ନୂଆଖାଇ ପର୍ବ ପାଳିତ ହୋଇଛି। ଶ୍ରାବଣ ପୂର୍ଣ୍ଣିମା ଦିନ ମହିମାଧର୍ମୀ ସାଧୁସନ୍ଥମାନେ ନବାନ୍ନ ଖାଇବା ସହିତ ଶୂନ୍ୟ ବ୍ରହ୍ମଙ୍କୁ ପ୍ରାର୍ଥନା କରିଛନ୍ତି। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଏବଂ ଶୂନ୍ୟ ବ୍ରହ୍ମଙ୍କ ଧ୍ୟାନରେ ନିମଗ୍ନ ହୋଇଯାଇଥିଲେ ସାଧୁମାନେ। ଶ୍ରାବଣ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବା ସହିତ ପୂର୍ଣ୍ଣମୀ ସକାଳେ ଅନ୍ନହାଣ୍ଡି ଶୂନ୍ୟକୁ ବଢ଼ାଇ ଶୂନ୍ୟ ବ୍ରହ୍ମଙ୍କୁ ଅର୍ପଣ କରାଯାଇଥିଲା। ଆଶ୍ରମର ସାଧୁ ନବାନ୍ନଠାରୁ ଚାରୁ ବଣ୍ଟନ କରିବା ପରେ ସମସ୍ତେ ନବାନ୍ନ ଗ୍ରହଣ କରିଥିଲେ। ପରେ ଭଜନ କୀର୍ତ୍ତନ ଏବଂ ମହିମା ଆଲେଖ ଧ୍ୱନିରେ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା।
ଆମର ସମସ୍ତେ ପଶ୍ଚିମ ଓଡ଼ିଶାରେ ଯେତେ ବି ଭକ୍ତ ବାବା ସାଧୁ ଅଛନ୍, ସମସ୍ତେ ଏକତ୍ରିତ ହେଇକରି ଗୋଟେ ଭେଟ ଘାଟ ପଡ଼ବାଟା, ନବାନ୍ନ କରବାର। ଆମେ ସମସ୍ତେ ହେଇକରି ଏକତ୍ରିତ ହେଇକରି କାହିଁକି ଆଗରୁ ନବାନ୍ନ କରାଯାଉଛି? ସର୍ବଶ୍ରେଷ୍ଠ ପରମାତ୍ମା, ପରମାତ୍ମାଙ୍କୁ ଭୋଗ ଲାଗିଲେ ଦେବାଦେବୀମାନଙ୍କୁ ଭୋଗ ଲାଗେ। ସେଥିର୍ଲାଗି ନବାନ୍ନଟା ଆଗରୁ କରାଯାଏ।
ଆଗଲେ ଯେନ୍ ମୂଳ ସନାତନ ହିନ୍ଦୁ ଧର୍ମ ଥିଲା, ସେ ହିନ୍ଦୁ ଧର୍ମର ଯୁଗ ଉପଯୋଗୀ ଗୋଟେ ଧର୍ମ ଯେନ୍ଟା ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରଚାରିତ ହେଇଛି, ଆଉ ସେଟା ହିଁ ମହିମା ଧର୍ମ। ଆଉ ମହିମା ସ୍ୱାମୀଙ୍କର ଆଦେଶ ଅନୁସାରେ ଏ ଧର୍ମ, ଏଇ ଯେନ୍ ନବାନ୍ନଟା ପାଳନ ଆମେ କରୁଛୁ ମହିମା ସମାଜ। ଆଉ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନେ, ଶୁକ୍ଳ ଚତୁର୍ଦ୍ଦଶୀ ଦିନେ, ପୁନିର ପୂର୍ବ ଦିନରେ ସନ୍ଧ୍ୟାରେ ଘୃତ ବତୀ ଅର୍ପଣ ହେସି ମହାପ୍ରଭୁଙ୍କୁ।
1826 ମସିହାରୁ ଯେଉଁଟାକି ମହିମା ଧର୍ମଟା ସନାତନ ଧର୍ମ ନାମରେ ମଧ୍ୟ ପରିଚିତ। 1826 ମଧ୍ୟ ଏଇଟା 26 ମସିହାରେ ମହିମା ଅଲେଖ ଗୋସ୍ୱାମୀଙ୍କ ନାଁରେ ଏଇଟା ପ୍ରତିଷ୍ଠିତ ହୋଇଛି। ଆଉ ପ୍ରଥମେ କୃପାସିନ୍ଧୁ ବାବାଙ୍କ ଦ୍ୱାରା ଏଇଟା ବାଞ୍ଜିବାହାଲ ମଠଟା ପ୍ରତିଷ୍ଠା ହେଲା ପରେ ସେତେଦିନୁ ଆମ ଶ୍ରାବଣ ଚତୁର୍ଦ୍ଦଶୀ ନୂଆଖାଇ ପର୍ବଟା ଏଠି ଅନୁଷ୍ଠିତ ହେଉଛି।